Hello friends, welcome back to my channel Smruti's World. Rinku ଆଜି କହିବାକୁ ଯାଉଛି ଗୋଟେ ଜିନିଷ, ଲୋକମାନଙ୍କୁ ବହୁତ ଭଲ ଭଲ ଆଡ଼ଭାଇସ୍ ଦେବାକୁ ଯାଉଛି। ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଦେଖିଥିବେ କି ବର୍ଷା, ସରି, ଖରା ଦିନେ ସେ ଭଲ ଭଲ ଆଡ଼ଭାଇସ୍ ଦେଇଥିଲା ଲୋକଙ୍କୁ କି ଛତା ନେଇକି ଯାଅ ଆଉ ମୁଣ୍ଡରେ ଓଦା ପଟି ଦେଇକି ଯାଅ। ଆଉ ଗୋଟେ କ'ଣ କହିଥିଲେ? ଆଉ ସବୁ କ'ଣ କ'ଣ କହିଥିଲା? ପାଣି ବୋତଲ ନେଇକି ଯାଅ।
ଏମିତି କେବେ କହିନଥିଲି।
ହଁ, ସେ ସବୁ ଯାହା ଯାହା ବି କହିଥିଲା ଦେଖିଦେବେ ଟିକେ ଯାଇକି ମୋ ଚ୍ୟାନେଲରେ, ଯେଉଁମାନେ ଦେଖିନାହାନ୍ତି। ଆଜି ସେ କହିବାକୁ ଯାଉଛି ବର୍ଷା ଦିନରେ ଆମେ କ'ଣ କ'ଣ କରିପାରିବା। ଭଲ ଭଲ ଆଡ଼ଭାଇସ୍ ଦେବ ଲୋକମାନଙ୍କୁ। କହ, କହୁନୁ।
କ'ଣ କହିବି? କିଛି ନାହିଁ। ଆପଣ
କ'ଣ କହିବାକୁ ଚାହୁଁଛ?
ଚାହୁଁଛନ୍ତି? ହଁ, ମୁଁ କହିବା ପାଇଁ ଚାହୁଁଛି, ନମସ୍କାର ଦର୍ଶକ ବନ୍ଧୁ, ଏଇଟା ହେଲା ସ୍ମୃତିର ଭାଙ୍ଗି
ଏଗୁଡ଼ା ସବୁ କ'ଣ ଦେଖୁଛୁ? ଏଗୁଡ଼ା ସବୁ କ'ଣ ଦେଖୁଛୁ ତୁ? କହ, ବର୍ଷା ଦିନରେ ଆମେ କ'ଣ କ'ଣ କରିପାରିବା?
ବର୍ଷା ଦିନରେ ଯିଏ ଚାଲିକି ଯିବ ତା ପାଇଁ ଛତା ଦରକାର ନିହାତି। ଯିଏ ବାଇକରେ ଯିବ ତା ପାଇଁ ରେନିକୋଟ୍ ଦରକାର। ଆଉ କ'ଣ, ଆଉ କ'ଣଟା କରିପାରିବା? ସେଇଗୁଡ଼ା ହିଁ। ଆଉ ଯିଏ ଯାହାକୁ କିଛି ନ ମିଳିବ, ଦୋକାନରୁ ଗୋଟେ ପଲିଥିନ୍ ଆଣି ସେ ମୁଣ୍ଡରେ ଦେଇକି ଦୌଡ଼ିବ। ବଡି ଓଦା ହବ କିନ୍ତୁ ମୁଣ୍ଡ ଓଦା ହବନି। ଆଉ ବାସ୍ ସେତିକି।
ରିଙ୍କୁ ଏଇ ରିସେଣ୍ଟ ଓଦା ହେଇଯାଇଥିଲା ନା, ତାକୁ ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ତ ଥଣ୍ଡାର ଏକ୍ସପିରିଏନ୍ସ କେମିତି ଲାଗିଲା?
ଥଣ୍ଡା ମାନେ ବର୍ଷାରେ ଓଦା ହେଇଥିଲୁ। ରିସେଣ୍ଟ କହିଲେ କାଲି ହିଁ ଜଷ୍ଟ ଓଦା ହେଇଛୁ ହେଲା। ଆମେ ଚାରି ଜଣ ଓଦା ହେଲୁ, ଚନ୍ଦନ, ମୁଁ, ଦୀପ୍ତି ଆଉ ଭାଗ୍ୟ। ଆମେ ଚାରି ଜଣ ମାନେ ଯାଇଥିଲୁ ସେକେଣ୍ଡ ହାଫ୍ରେ ବୋଧେ ଖାଇବା ପାଇଁ ଯାଇଥିଲୁ। ଟ୍ରିଟମେଣ୍ଟ ସରିଲା, ତାପରେ ଆମେ ଖାଇବା ପାଇଁ ବାହାରିଲୁ। ସେତେବେଳେ ଅଳ୍ପ ଟିକେ ଟିକେ, ସେପଟେ ଏତେ ବର୍ଷା ହଉନି, ଯୋଉ ଆମ ମେଡ଼ିକାଲ ସାଇଡ୍ ଏତେ ବର୍ଷା ହଉନି, ଏପଟ ସାଇଡ୍ ବହୁତ ବର୍ଷା ହଉଥିଲା। ତ ଆମେ ଭାବିଲୁ ହଁ, ଟିକେ ଟିକେ ଝିପଝିପ ହଉଛି, ଯାଇକି ଖାଇକି ପଳେଇ ଆସିବୁ। ତ ଛତା କି ନେଲୁନି, କିନ୍ତୁ ସମସ୍ତଙ୍କ ପାଖରେ ଛତା ଅଛି, ତିନି ଜଣଙ୍କ ପାଖରେ ଛତା ଅଛି ଆଉ ଚନ୍ଦନ ରେନକୋଟ୍ ଥିଲା ହେଲା।
ଛତା ଥାଇକି ବି ଓଦା।
ତ ଆମେ ଗଲୁ ଖାଇବା ପାଇଁ, ଗଲୁ ଯାଇକି ଖାଇଲୁ। ସେତିକି ଭିତରେ ବର୍ଷା ଆସିଲା। ଅର୍ଡର କରୁ କରୁ ବର୍ଷା ଆସିଲା। ତ ରହିକି ସେଠି ଖାଇଲୁ। ଭାଗ୍ୟର ମୋର ଖାଇଲୁ ଚିକେନ ପେଟିସ୍, ତାପରେ ଚନ୍ଦନର ଆଉ ୟାର ଖାଇଲେ ଦହିବରା। ତ ସେମାନେ ବସ୍ ଷ୍ଟପ୍ରେ ଖାଇକି ବସ୍ ଷ୍ଟପ୍ରେ ରହିଗଲେ, ଆମେ କିନ୍ତୁ ରହିଥିଲୁ ଦୋକାନରେ।
ରୋଜି ଆମ କଥା ଶୁଣି ହସୁଛି।
ପୁଣି କଣ କଲୁ? ଟ୍ରାଜେଡି ଶୁଣେ ଶୁଣେ ଶୁଣେ, ଆଉ ମଜା କଥା କଣ ହେଇଛି, ସେ ମାନେ ଫୋନ ଆଉ ଆବେ ୟାର, ବନ୍ଦ କର। ମନେ ପଡିଲାନି କୋଉଠି ଥିଲି ନା, ମନେ ପକେଇବା ପାଇଁ ପଡିବ।
ହଁ, କ'ଣ ଖାଉଥିଲୁ ଗୋଟେ ପେଟିସ୍ ଫେଟିସ୍?
ହଁ, ଖାଉଥିଲୁ। ତାପରେ କଣ ହେଲା ନା, ବର୍ଷା ହେଲା ତ ସଙ୍ଗୀତା କହୁଛି, ସରି। ଆବେ ଇଏ ହସୁଛି।
କଣ ହାତ ଦେଲେ କଣ ହବ?
କାଇଁ ସେଠି କଣ ବହୁତ ଫଟୋ ଉଠଉଛି?
ନାଇଁ, ସେଠି ଦେଖା ହିଁ ଯାଉନି।
କହ।
ହଁ, ତ ମୁଁ ଆଉ ଭାଗ୍ୟ ଖାଉଥିଲୁ। ତ ଆମେ ଦି ଜଣ କଥା ହେଲୁ କି ଯଦି ଆମେ ବର୍ଷାରେ ଦୌଡ଼ିକି ଯିବା, ବର୍ଷା କମିବନି, ଦୌଡ଼ିକି ଯଦି ଯିବା ତାହେଲେ ଆମେ ଫୋନ୍ ଆଉ ମୋର କଣ ଘଣ୍ଟା ଭିଜି ଯାଇଥାନ୍ତା।
ତମ ଘଣ୍ଟା ଭଲ ଅଛି ତ?
ହଁ, ଭଲ ଅଛି। କାହିଁକିନା ଆମେ ସେ ଯୋଉ ଦୋକାନୀ ବାଲା ତାଙ୍କୁ କହିଲୁ କି ଗୋଟେ ଜରି ଦିଅନ୍ତୁ, ପଲିଥିନ୍ ଦିଅନ୍ତୁ। ପଲିଥିନ୍ ଦେଲେ, ପଲିଥିନ୍ ଭିତରେ ସେଟା ପ୍ୟାକ୍ କରିକି ଆମେ ମାଗିଲୁ ତାଙ୍କୁ ହେଲା। ଆଉ ଜଣେ ମଉସା ସେଠି ଥିଲେ, ସେ କହୁଛନ୍ତି ଆଉ ନା କଣ, ସେ ପୁରା ସାଇଜ୍ କରୁଛନ୍ତି, କହୁଛନ୍ତି କି ମୁଣ୍ଡରେ ଗଡ଼ିକି ଯିବେ ହେଲା। ଆମକୁ ପଚାରିଲେ କଣ କରୁଛ କଣ ନାହିଁ ପଚାରିଦେଲେ ହେଲା ସବୁ। ତାପରେ ଆମେ କଣ କଲୁ, କଥା ମାନେ ତାଙ୍କୁ ସବୁ କହିଲୁ କି ଆମେ ନାଇଁ ଏଇ ମେଡିକାଲ ଆସିଥିଲେ? ଆମେ କହିଲୁ ନାଇଁ। ତାପରେ ଓ କିଏ ପଢିଛନ୍ତି ଆପଣଙ୍କର, ଦେଖିବା ପାଇଁ ଆସିଥିଲେ? ଆମେ କହିଲୁ ନାଇଁ। ଆଉ କଣ ଟ୍ରିଟମେଣ୍ଟ ଦଉଛନ୍ତି? ଆମେ କହିଲୁ ହଁ। ଭାଗ୍ୟ ହିଁ କଥା ହେଲା ତାଙ୍କ ସହିତ। ତାପରେ ସେ ପୁରା ମାନେ ଭାବି ନେଲା ଡକ୍ଟର, ଭାବି ଡକ୍ଟର ହିଁ ତ ଆଜି ଆମେ ତ ଡକ୍ଟର ହିଁ ତ। ସେ ପୁରା ରେସ୍ପେକ୍ଟ, ପୁରା ମାନେ ଜରିଟାକୁ ସାଇଜ୍ କରୁଛନ୍ତି, ମୁଣ୍ଡରେ ଗଳିକି ଆମେ ଦୌଡ଼ିକି ଆସିବୁ ବୋଲି ହେଲା। ତ ଭାଗ୍ୟ ଭାବୁଛି କି ଜରିଟା ଦଉନାହାନ୍ତି କଣ ପାଇଁ, ଜରିଟା ଦେଲେ ଆମେ ପ୍ୟାକ୍ କଲେ ସବୁ ଦୌଡ଼ିକି ଆସିବୁ ଚନ୍ଦମାଙ୍କ ପାଖକୁ, ତାପରେ ସେଠି ଆସିବୁ ହେଲା। ତାପରେ ପୁଣି ଆସିଲୁ, ସେ କହୁଛନ୍ତି ତମେ ଏଇଆ ପାଠ ପଢିଛ, ତମ ମୁଣ୍ଡ ମାନେ ମୁଣ୍ଡଟା ଭିଜୁ ପଛେ, ମାନେ ଦେହ ଖରାପ ହଉ ପଛେ ମୋବାଇଲ ନ ଭିଜୁ ନା, ଏମିତି କହିଲେ। ତାପରେ ଆମକୁ ଶୋଧିଲା, ଆମେ ଦୌଡ଼ିକି ପଳେଇ ଆସିଲୁ। କହିଲେ ହଁ ମା ଯାଅ ଯାଅ, ମାନେ ରାଗରେ ସେମିତି କହିଲେ। ତାପରେ ଆମେ ପଳେଇ ଆସିଲୁ ଭିଜିକି ଯାଇକି ଚନ୍ଦନ ମା, ଆମେ କହିଲି ମୋ ଟିକେ ସେପଟେ ଘୁଞ୍ଚୁନାହାନ୍ତି। ତାପରେ ଧୀରେ ଧୀରେ ଘୁଚିଲେ, ଆମେ ଚାରି ଜଣ ବସିଲେ, ଫଟୋ ଉଠେଇଲେ ସେଠି। ପୁଣି ତାପରେ
ତ ବସ୍ ଆସିବା ମଜା ବି କିଛି ଅଲଗା।
ତାପରେ ଦୌଡ଼ି ଦୌଡ଼ି ପୁଣି ଆଉଥରେ ଗଲୁ, ଗୋଟେ ଜାଗାକୁ ଗଲୁ, ସେଠି ପୁଣି କଣ ପାଣି ଛିଟା ଛିଟି ହେଲୁ ସମସ୍ତଙ୍କ ଉପରେ, ଯିଏ ଯାହାର ତାଙ୍କର ଚାଲିଥିଲା। ବେଶୀ ମତେ ଭାଗ୍ୟ ଆଉ ଦୀପ୍ତି ଦି ଜଣିଆ କରିଦେଲେ। ମୁଁ ତ ସେମାନେ ତିନି ଜଣ ଦୌଡୁଛନ୍ତି, ମୁଁ ଲାଷ୍ଟରେ ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ପାରୁନି, ଧୀରେ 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 ଚାଲିକି ଯାଉଛି। ଯେହେତୁ ମୁଁ ଅଧିକ ଏସି ରୁମରେ ବସିଲୁ, ଶୁଖେଇଲୁ ଚୁଟି, ସେଠି ମୁଢି ପାଗ ହେଲା।
ମୁଁ କେବେ ସେୟାର କରିନି ୟୁଟ୍ୟୁବ ଚ୍ୟାନେଲ କି ହଉଛି ଆମ ଏସସିବି ଆମେ ଯୋଉ ଯାଉଛେ। ମୁଁ ଦିନେ ଦିନେ କରିବି, ଟାଇମ୍ ଆସିଲେ କରିବି।
ହଁ, ଚଳିବ, କିଛି ନୁହଁ, ଏତେ ଇଏ ନାହିଁ।
ତ ଆଉ କ'ଣ, ଆଜି ତ ମୁଁ ସେମିତି କିଛି ବ୍ଲଗ୍ କରିନଥାନ୍ତି, ଘରେ ଅଛି। ବର୍ଷା ବହୁତ ଜୋରେ ହଉଛି ବାହାରେ, ତ କିଛି ତ କରିହବନି ବାହାରକୁ ଯାଇକି। ତ ମୁଁ ଭାବିଲି କି ରୁମ୍ ଭିତରେ କିଛି ଗୋଟେ ବ୍ଲଗ୍ କରିଦେବା। ତ ରୁମ୍ ଭିତରେ ବ୍ଲଗ୍ କରିବାକୁ ମୁଁ ରିଙ୍କୁକୁ ଟିକେ କହିଥିଲି କି ତାର ବର୍ଷାରେ କ'ଣ ଏକ୍ସପିରିଏନ୍ସ ଆଜି ସମସ୍ତଙ୍କ ସହ ସେୟାର କରିବ। ତାପରେ ଆଉ କ'ଣ କହିବି, ଆଜି ଆମେ କ'ଣ ଖାଇବୁ? ଏବେ ତ ଆମର ରାତି ହେଲାଣି, 8ଟା ବାଜିଲାଣି।
ଗୋଟେ କଥା କହିବି?
ଆଜି ଆମର ହଁ, ଆଜି ଆମର ରାତିରେ ହଉଛି କିଛି ଆମେ ମାନେ ବନେଇ ପାରିବୁନି, ବହୁତ ଟାୟାର୍ଡ ଲାଗୁଛି।
ନହେଲେ କି ବି କଥା କହିବି।
ଆଜି ଯିବୁ, ସବୁ ବାହାରୁ ଆଣିବୁ, ଖାଇଦେବୁ, ଶୋଇପଡ଼ିବୁ।
ଖାଇଦେବ, ଆପଣମାନେ ବି ବାହାରକୁ ଯାଆନ୍ତୁ, ପଇସା ଖର୍ଚ୍ଚ କରିକି ଯାଆନ୍ତୁ, କରୋନାକୁ ନିଜ ଘରକୁ ଡାକନ୍ତୁ।
ଆରେ କରୋନା ଆସୁନି, ତୁ କରୋନା ବିଷୟରେ କଣ କହୁନୁ?
କରୋନା ବିଷୟରେ କଣ କହିବି? ଯାହା ହେଇଛି ସେ ଲେଖୁଛି।
ତ ଏବେ ଯେମିତିକି କରୋନା ବି ଆସିଲାଣି, ତ ରିଙ୍କୁ ମ୍ୟାଡାମ ଆମର କହିବେ କରୋନାକୁ କେମିତି ଆଭଏଡ କରାଯାଇପାରିବ, ତା ପାଇଁ ଆମେ କ'ଣ କ'ଣ ପ୍ରିକସନ୍ ସବୁ ନେବା?
କରୋନା ଦେଖନ୍ତୁ, କରୋନା ଭୟଭୀତ ହେବାର କିଛି ନାହିଁ। ଆମେ ଯଦି ଚାହିଁବା
କରୋନାକୁ ଜମା ଡରନା।
ବାহ!
ଏଇ ମ୍ୟାଡ଼ାମ କହିଲେ।
ଦେଖନ୍ତୁ, ଆମେ ଚାହିଁଲେ ୟାକୁ ମାନେ ଦୂରେଇ ରଖିପାରିବା, ଯେମିତିକି ସାମାଜିକ ଦୂରତା ମାନେ ରଖିକି, ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ ସାନିଟାଇଜର, ହାତ ଧୋଇବା, ମାନେ ପ୍ରତି ମାନେ ଦେଖନ୍ତୁ, ବେଶୀ ପଲ୍ୟୁଟେଡ୍ ଏରିଆକୁ ଗଲେ କି ମାନେ ଯୋଉ କିଛି ରୋଗୀ ଦେଖିବା ପାଇଁ ଯାଉଛନ୍ତି କି ବାହାରକୁ ଯାଉଛନ୍ତି, ବାହାର ଏକ୍ସପୋଜରରୁ ଆସିକି ଭିତରେ ପୁରା ଡ୍ରେସଅପ୍ ପୁରା ଧୋଇ ଦିଅନ୍ତୁ, ସବୁ ଇଏ କରିକି ରୁହନ୍ତୁ।
ସୋସିଆଲ ଡିଷ୍ଟାନ୍ସ। ପଠଉନ ତ।
ଆଉ ମାସ୍କ ଫାସ୍କ ୟୁଜ୍ କରନ୍ତୁ, ମାସ୍କ।
ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ଧରିକି ବୁଲନ୍ତୁ, ଦରକାର ପଡୁଛି ଯଦି ଟିକେ ଟିକେ ପିଇ ଦିଅନ୍ତୁ ବାଟରେ। ପୁରା ପେଟରେ ଯେତେ ଜୀବାଣୁ ଥିବ ସବୁ ମରିଯିବେ।
ଆରେ, ମୋର ଗୋଟେ ଏକ୍ସପିରିଏନ୍ସ କହୁଛି ହେଲା। ଜଣେ ମଉସାଙ୍କୁ ତ ସେ ମେଡିକାଲ ଯାଇଥିଲେ। ସମସ୍ତେ ଏମିତି ବସିଛନ୍ତି, ଚେୟାର ଅଛି, ସେ ୱେଟିଂ ହଲରେ ବସିଛନ୍ତି। ଜଣେ ଯୋଉ ୱାର୍ଡ ବୟ ଯିଏ ଥିଲେ, ସେ ନେଇକି ସମସ୍ତଙ୍କୁ ସ୍ପ୍ରେ ଦେଲେ, ମାନେ ସାନିଟାଇଜର ଦେଲେ। ସେ କଣ ଭାବିଲେ ଜଣା ନାହିଁ, ସେ ଭାବିଲେ ପାଦୁକା କହିକି ସେ ପିଇକି ମୁହଁରେ ମାରିଦେଲେ। ପୁରା ବଡି ସାରା ଇଏ କରିଦେଲେ। ସେମାନେ ଥିଲେ ଆମ ପିଏସ୍ରେ। ତ ଏମିତି ବହୁତ ଜଣ ଜାଣିପାରନ୍ତିନି କଣ କରିବାର ଅଛି। ମାସ୍କ ପୁଣି ମାସ୍କ ଯୋଉ ପଟେ ନାଜାଲ ଇଏଟା ଥାଏ, ସେଇଠି ନ ଲଗେଇକି ତାକୁ ତଳ ପଟେ ବି ଲଗେଇଥାନ୍ତି, ଯୋଉଦ୍ୱାରା କି ବହୁତ ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାର ଚାନ୍ସ।
ତ ଶୁଣିଲେ ତ ରିଙ୍କୁ କଣ କହିଲା ସମସ୍ତେ? ଏବେ ଆମେ ଆଉ ଟିକେ ପରେ ଯିବୁ ଆମର ଡିନର ଆଣିବା ପାଇଁ। ଆଣିଲା ପରେ ମୁଁ ସମସ୍ତଙ୍କୁ ଦେଖେଇବି ଆମେ ଆଜି ରାତିରେ କଣ କଣ ଖାଇବୁ। ତ ଏବେ ଆମର ଖାଇବା ଆସିଗଲା। ମୁଁ ସମସ୍ତଙ୍କୁ ଦେଖାଉଛି ଆମର ଆଜି କଣ କଣ ଖାଇବା ଆସିଛି। ଏଇଟା ହେଉଛି ମୋର ଭାତ ସହିତ ପିଆଜ, ଆଉ ଏଇଟା କ'ଣ ଅଣ୍ଡା ତଡ଼କା, ଆଉ ଏମାନଙ୍କର ହେଉଛି ଚିଲି ଚିକେନ୍ ପୁରା ରେଡ୍ ରେଡ୍, ଆଉ ଲଚ୍ଛା ପରଟା। ଆଉ ୟାର ଖୋଲା ହେଇନି, ପରେ ଦେଖିବି। ବେଶୀ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଆମେ ତ ଆଜି କେହି ରୋଷେଇ କରିନୁ, ଏବେ ଟିକେ ଖାଇବୁ। ବହୁତ ଜୋରେ ଭୋକ ଲାଗିଲାଣି। ଖାଇବାଟା ମୁଁ ଦେଖିପାରିବିନି, ଖାଇଦଉଛି। ହଉ, ମୁଁ ଆଉ କେବେ ସେୟାର କରିଦେବି ଖାଇବାଟା।
ତାକୁ ଡାକ ନେବେ କଣ ହଉଛି?
ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସାଙ୍ଗ ହେଇକି ବୋଧେ ଆଣିଛେ।
ଟାଟା, ବାଏ।